ବଲାଙ୍ଗୀର ପାଟନାଗଡ଼ରୁ ଆସିଲା ସରକାରୀ ଅର୍ଥ ଅପଚୟର ନଗ୍ନ ଚିତ୍ର। ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ କାମରେ ଲାଗୁନି ମାର୍କେଟ କମ୍ପ୍ଲେକ୍ସ। ସରକାରୀଙ୍କ ବଦଳରେ ଜମୁଛି ମଦୁଆଙ୍କ ଆଡ୍ଡା। ସେପଟେ ଭେଣ୍ଡିଂ ଜୋନ୍ରେ ବି ସମାନ ଅବସ୍ଥା। ଭୁଲ ସ୍ୱୀକାର କରିବା ସହ ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଲେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ରାତି ପାହିଲେ ହୋଇଥାନ୍ତା ବାହାଘର, ଘରେ ପଶି ସୁନା ଅଳଙ୍କାର ଓ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ନିଆଳି ମାଧବ ପଞ୍ଚାୟତ ପ୍ରଧାନ ସାହିରେ ସିରିଜ ଚୋରି, 6 ଜଣଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରୋଜଗାର ନାଁରେ ଠକିଦେଲା ପ୍ରଶାସନ। ଚମ୍ପରେ ସ୍ଥାପନ ପରଠୁ କାମରେ ଲାଗୁନି ଖଲି ପ୍ରେସର ୟୁନିଟ୍। 5 ବର୍ଷରୁ ଅଧିକ ସମୟ ହେଲାଣି ପଡ଼ିଛି ବନ୍ଦ। ଖତ ଖାଉଛି ମୂଲ୍ୟବାନ ଯନ୍ତ୍ରପାତି। ତୁରନ୍ତ ପ୍ରେସ୍ ୟୁନିଟ୍ କାର୍ଯ୍ୟକ୍ଷମ କରାଯିବ କହିଲେ ପ୍ରୋଜେକ୍ଟ ମ୍ୟାନେଜର। ଦୁର୍ଗମ ଅଞ୍ଚଳ ଦେଖିବ ବିକାଶ, ସୁଗମ ହେବ ଯାତାୟାତ। ଗାଁ ଗାଁକୁ ଯୋଡ଼ିବ ପକ୍କା ରାସ୍ତା। ରାୟଗଡ଼ା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4ର ସ୍ୱୀକୃତି ପତ୍ର ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ। ମୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ। ସୌର ଚାଳିତ ପ୍ରକଳ୍ପରୁ ବାହାରୁଛି ଦୂଷିତ ହଳଦିଆ ପାଣି। ବିକଳ୍ପ ନ ପାଇ ବିଲ ଗାତରୁ ପାଣି ପିଉଛନ୍ତି ଉଦଳା ଝରଣା ସାହିର 50 ପରିବାର। ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି ସମାଧାନ। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ପଦକ୍ଷେପ। ଗଞ୍ଜାମ ଧରାକୋଟରେ ଆରମ୍ଭ ହେଲା ନିରୀକ୍ଷଣ ସାଥୀ ଯୋଜନା। ଗର୍ଭବତୀ ଓ 1 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମେଡିକାଲରେ ପହଞ୍ଚାଇବ ମାଗଣା ଅଟୋ ଆମ୍ବୁଲାନ୍ସ। ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ବିନା ସର୍ତ୍ତରେ ଟିଭିକେକୁ ସମର୍ଥନ ଜଣାଇଲା ସିଭିକେ। ବିନା ସର୍ତ୍ତରେ ଟିଭିକେକୁ ସମର୍ଥନ ଜଣାଇଲା ଭିସିକେ। ଭିସିକେ ସମର୍ଥନ ପରେ ସରକାର ଗଠନ ନେଇ ମ୍ୟାଜିକ୍ ନମ୍ବର 118 ଛୁଇଁଲା ବିଜୟଙ୍କ ଦଳ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ହେଲେ ବିଧିବଦ୍ଧ ଭାବେ ସମର୍ଥନ ନେଇ ଘୋଷଣା କରିନି ଭିସିକେ। ବିଜୟଙ୍କ ଘର ସାମ୍ନାରେ ସମର୍ଥକଙ୍କ ଜମୁଛି ଭିଡ଼। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା, ଆଉ 6 ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ମୋଟ 11 ଜଣ ହେଲେଣି ଗିରଫ। ଘଟଣା ଦିନ ସୌମ୍ୟଙ୍କ ସହ ଥିବା ବନ୍ଧୁ କହିଲେ କଣ ଘଟିଥିଲା। ଆଇନମନ୍ତ୍ରୀ କହିଲେ ଦୋଷୀଙ୍କୁ ଦିଆଯିବ କଠୋର ଦଣ୍ଡ। ଅପରାଧୀଙ୍କ ପ୍ରତି ଆହୁରି କଡ଼ା ରହିବ ଆଭିମୁଖ୍ୟ। ସମାଧାନ ଆଡ଼କୁ ଯାଉଛି ମହାନଦୀ ଜଳ ବିବାଦ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ବୟାନ। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦ ସମାଧାନ ପାଇଁ ହେଉଛି ଉଦ୍ୟମ। ରାଜନୈତିକ ଫାଇଦା ପାଇଁ କିଛି ଲୋକ କେନ୍ଦ୍ରର ଆପୋଷ ବୁଝାମଣା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଅଦାଲତର ହୋଇଥିଲେ ଦ୍ୱାରସ୍ଥ। ପ୍ରାଚୀନ ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଳି ହେବ ଓଡ଼ିଶାରେ ନିର୍ମାଣ ହେବ ଗୌରବ ବିଶ୍ୱବିଦ୍ୟାଳୟ। ଗଞ୍ଜାମ ଖଲିକୋଟ ନିକଟ ଚିଲିକା ଉପକୂଳରେ ଥିବା କାରାଖୋଲ ପାହାଡ଼ରେ ହେବ ଗୌରବ ପ୍ରକଳ୍ପ। 5000 ହେକ୍ଟର ଜାଗାର ହେବ ବିକାଶ। ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା।